ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଆମ ଓଡ଼ିଶାର ଆଉ ଗୋଟେ ପାରମ୍ପରିକ ରେସିପି, ଯାହାର ନାଁ ହେଉଛି ବୁଢ଼ା ଚକୁଳି। ନର୍ମାଲି ଏଇ ପିଠାକୁ ଆମେ ଗୁରୁବାର ନାଇଁ ତ ଶାମ୍ବ ଦଶମୀରେ ବନେଇଥାଉ। ଆଉ ଏମିତିରେ ଏଇ ପିଠାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ ଭିତରୁ ଗୋଟିଏ। ଏଇ ପିଠା ବନେଇବା ପାଇଁ ଅତି ସହଜ ଆଉ ଖାଇବାକୁ ମଧ୍ୟ ଅତି ସ୍ୱାଦିଷ୍ଟ ଲାଗିଥାଏ। ପରଫେକ୍ଟ ନରମ ବୁଢ଼ା ଚକୁଳି ବନେଇବାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ପ୍ରଥମେ ଆମେ ଏଇ ପିଠାକୁ ବନେଇବା ପାଇଁ ଏଇ ପିଠାର ବ୍ୟାଟର ବା ଆଣକୁ ପ୍ରସ୍ତୁତ କରିବା। ତ ସେଥିପାଇଁ ଏଠି ଗୋଟେ ଜାଗାରେ ମୁଁ ନେଇଛି 2 କପ୍ ଅରୁଆ ଚାଉଳ। ନର୍ମାଲି ଆମେ ଯେଉଁ ଚାଉଳକୁ ଘରେ ୟୁଜ୍ କରୁଛେ ବା ସେଇ ଚାଉଳ ଏଠି ମୁଁ 2 କପ୍ ନେଇଛି। ଯଦି ଗ୍ରାମ୍ସରେ କହିବି ତାହେଲେ 400 ଗ୍ରାମର ଚାଉଳ ଅଛି। ସେଇ ସେମ୍ କପ୍ରେ ମାପିକି ଏଠି ମୁଁ 1 କପ୍ ବିରି ନେଇଛି, ମାନେ 2 କପ୍ ଅରୁଆ ଚାଉଳରେ 1 କପ୍ ବିରି ଦରକାର। ଯେତିକି ଚାଉଳ ତାର ଅଧା ବିରି ନେବା। ତ ବିରି ଏଠି ମୁଁ 200 ଗ୍ରାମର ନେଇଛି। ତ ଏବେ ଆମେ ବିରି ଚାଉଳକୁ ପାଣି ଦେଇକି ଭଲ ଭାବରେ 4ରୁ 5 ଥର ଧୋଇ ନେବା। ବିରି ଚାଉଳକୁ ଭଲ ଭାବରେ ଧୋଇକି ନେଇ ଆସିଲା ପରେ ଏଥିରେ ଆମେ ଦେଇଦେବା ଆଉ ଭଲ ପାଣି ଆଉ ଆକୁ ଆମେ ବତୁରିବା ପାଇଁ ଛାଡ଼ିବା। କମ୍ ସେ କମ୍ ଆପଣମାନେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, 5-6 ଘଣ୍ଟା ହେଇଗଲାଣି, ଆମର ବିରି ଚାଉଳ ଏଠି ଭଲ ଭାବରେ ବତୁରି ଯାଇଛି। ତ ବତୁରି ଗଲା ପରେ ମୁଁ ଆକୁ ଗୋଟେ ଥର ଧୋଇ ଦେଇଛି ଆଉ ଥରେ। ତାପରେ ଏବେ ଆମେ ଆକୁ ବାଟିବା। ତ ବାଟିବା ପାଇଁ ଏଠି ମୁଁ ନେଇଛି ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ ଦେଇଦେବା ଆମର ବତୁରେଇ ରଖିଥିବା ବିରି ଚାଉଳକୁ। ଅଳ୍ପ ପରିମାଣର ବିରି ଚାଉଳ ଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ବହଳିଆ ଆଉ ଚିକଣ କରିକି ବାଟିକି ନେଇ ଆସିବା। ଧ୍ୟାନ ରଖନ୍ତୁ, ବେଶୀ ପାଣିଆ କରିକି ବାଟନ୍ତୁନି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମ ଥର ଆମର ବିରି ଚାଉଳକୁ ବାଟିକି ନେଇ ଆସିଛି। ଆଉ ଯେମିତିକି ଆପଣମାନେ ଦେଖୁଥିବେ, ଏଇଠି ଆମ ବିରି ଚାଉଳଟା ଏକଦମ ଚିକଣ କରିକି ମୁଁ ବାଟିଛି ଆଉ ଟିକେ ବହଳିଆ କରିକି ବାଟିଛି। ଆଉ ଆପଣମାନେ ବିରି ଚାଉଳ ବଟାକୁ ଗୋଟେ ବଡ଼ ଜାଗାରେ ହିଁ ରଖନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ଆକୁ ଫର୍ମେଣ୍ଟ କରିବା ପାଇଁ ରଖିବା, ତାକୁ ସଫିସିଏଣ୍ଟ ଜାଗା ମିଳିବ ଫୁଲିବା ପାଇଁ। ତ ଏଇ ସେମ୍ ପ୍ରୋସେସ୍ରେ ବାକି ଆମର ବିରି ଚାଉଳକୁ ଆମେ ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳ ସବୁକୁ ବାଟିକି ନେଇ ଆସିଛି। ଏବେ ଆମେ କ'ଣ କରିବା? ଏଇ ବିରି ଚାଉଳକୁ 4ରୁ 5 ମିନିଟ୍ ଭଲ ଭାବରେ ମିକ୍ସ କରିବା, ଯାହାଦ୍ୱାରା କି ଆମର ପିଠାଟା ସଫ୍ଟ ବନିବ ଆଉ ଜାଲିଦାର ବନିବ। ନିଶ୍ଚୟ ଆପଣମାନେ 4-5 ମିନିଟ୍ ମିଶାଇ ନିଅନ୍ତୁ। ତ ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଏବେ ତାକୁ ଟିକେ ସେଟ୍ କରିଦେଇକି ଘୋଡ଼େଇ ଦେବା। ଘୋଡ଼େଇକି କମ୍ ସେ କମ୍ ଆକୁ 6ରୁ 7 ଘଣ୍ଟା ପାଇଁ ଛାଡ଼ିଦେବା। ଯେହେତୁ ଶୀତ ଦିନ, ଟିକେ ଫର୍ମେଣ୍ଟ ହେବା ପାଇଁ ଟାଇମ୍ ଲାଗିବ, ନାଇଁ ତ ରାତି ସାରା ବି ଆପଣମାନେ ଛାଡ଼ିପାରିବେ। ତ ଏଇଠି ଆମର 6ରୁ 7 ଘଣ୍ଟା ହେଇଗଲାଣି। ଏବେ ଦେଖିବା ଆମ ବିରି ଚାଉଳ କେମିତି ଫୁଲିଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ତ ଫୁଲି ଯାଇଛି। ତ ଏବେ ଚାମଚରେ ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ଭଲ ଭାବରେ ଏଇଠି ଜାଲି ଆସିଛି, ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି। ଆଉ ଗୋଟେ କଥା, ଯଦି ଆପଣମାନେ ଖରା ଦିନେ ଏଇ ପିଠାକୁ ବନାଉଛନ୍ତି ନା, ତାହେଲେ 6ରୁ 7 ଘଣ୍ଟା ବିଲକୁଲ ବି ରଖିବେନି, ଖଟା ଲାଗିବ ପିଠା। 2 ଘଣ୍ଟା ରଖିଦେଲେ ଆପଣଙ୍କର ହେଇଯିବ। ଏମିତି ଯଦି ଆମ ବ୍ୟାଟରଟା ଟିକେ ଫୁଲିବ ବା ଫର୍ମେଣ୍ଟ ହେବ, ଆମକୁ ଆଉ ସୋଡ଼ାର ଦରକାର ହେବନି। ବିନା ସୋଡ଼ାରେ ବି ଆମର ପିଠାଟା ଏକଦମ କଅଁଳ ଆଉ ସ୍ପଞ୍ଜି ବନିବ। ତ ଏବେ ଆମେ ବାକି ସବୁ ଜିନିଷ ମିଶାଇବା। ଏଠି ମୁଁ ଗୋଟେ ଗିନା ନେଇଛି କୋରା ନଡ଼ିଆ ଆଉ ତା ସହିତ ଏଠି ଗୋଟେ ଗିନା ନେଇଛି କଟା ନଡ଼ିଆ। ତ ଗୋଟେ ଫାଳ ନଡ଼ିଆକୁ ମୁଁ ଏଠି ଅଧା କୋରିକି ନେଇଛି ଆଉ ଅଧା କାଟିକି ନେଇଛି। ଆପଣମାନେ ଏଠି ନଡ଼ିଆର ପରିମାଣକୁ କମ୍ ଅଧିକା କରିପାରିବେ। ଆଉ ଏଠି ନେଇଛି ଗୋଟେ ଗିନା ଛେନା। ତ ଅଧା ଲିଟର କ୍ଷୀରର ମୁଁ ଛେନା ଘରେ ହିଁ ଛିଡ଼େଇଥିଲି। ତ ଛେନା ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣମାନେ ଚାହିଁଲେ ଏଥିରେ ପନିର ବି ଦେଇପାରିବେ। ଆଉ ତା ଛଡ଼ା ଏଠି ମୁଁ ନେଇଛି ଗୋଟେ ଚାମଚ ଆମର ପାନ ମଧୁରୀ, ଟିକେ ଛେଚିକି ନେଇଛି। ଆଉ ଏଠି ଗୁଜୁରାତି ଗୋଲମରିଚର ଗୁଣ୍ଡ ଗୋଟେ ଛୋଟ ଚାମଚ। ଆଉ ତା ସହିତ ଏଠି ମୁଁ ନେଇଛି କାଜୁ 10-15ଟାକୁ କାଟିକି ଆଉ ତା ସହିତ କିସମିସ୍ ଗୋଟେ ଚାମଚ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଏଇଠି ସ୍ୱାଦ ଅନୁଯାୟୀ ଦେଇଦେବା ଆମେ ଲୁଣ। ଆଉ ଏବେ 1 ଇଞ୍ଚର ଅଦାକୁ ଏଠି ମୁଁ କୋରିକି ନେଉଛି, ମାନେ ଗ୍ରେଟ୍ କରିନେଉଛି। ଆପଣ ଚାହିଁଲେ ଅଦାକୁ ଏଠି ଛେଚିକି ନେବେ। ପିଠାକୁ ଆଉ ଟିକେ କଅଁଳ ଆଉ ସ୍ୱାଦିଷ୍ଟ କରିବା ପାଇଁ ଏଠି ମୁଁ ନେଇଛି 2ଟା ପାଚିଲା କଦଳୀ। କଦଳୀ ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ କଦଳୀ ଦେଇକି ଥରେ ପିଠାକୁ ବନାନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ କଦଳୀକୁ ଚାହିଁଲେ ଆପଣ ହାତରେ ଚକଟି ପାରିବେ, ନାହିଁ ତ ଏମିତି ଗ୍ରେଟ୍ କରିକି ନେଇଗଲେ ଆମର ଏଇ ଯେଉଁ କଦଳୀଟା ଭଲ ଭାବରେ ଗୁଣ୍ଡ ହେଇଯିବ, ପିଠା ସହିତ ମିଶିପାରିବ। ଏବେ ଆମେ ଦେବା ଆମ ପିଠାର ମେନ୍ ଜିନିଷ, ଯେଉଁଟା ହେଉଛି ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନିର ବ୍ୟବହାର କରିପାରିବେ। ତ ଏଠି ମୁଁ 1 କପ୍ ଗୁଡ଼କୁ ଗୁଣ୍ଡ କରିକି ନେଇଛି। ପାଖାପାଖି 200ରୁ 250 ଗ୍ରାମର ଗୁଡ଼ ହେବ। ଟିକେ ଅଧିକା ମିଠା ଆପଣ କରିବେ ଏଇ ପିଠାକୁ, ତାହେଲେ ଖାଇବାକୁ ଭଲ ଲାଗିବ। ଗୁଡ଼ ଦେଲେ ପିଠାର କଲର୍ ବଢ଼ିଆ ଆସିବ, ତା ସହିତ ଟେଷ୍ଟ ବି ବଢ଼ିଆ ଆସିବ। ଏବେ ଆମେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ବିରି ଚାଉଳ ବଟାକୁ ବାଟିଲା ବେଳେ ଟିକେ ବହଳିଆ କରିକି ବାଟିବା, କାହିଁକି ନା ଯେତେବେଳେ ଆମେ ଏଥିରେ ଲୁଣ ଆଉ ଗୁଡ଼କୁ ପକାଇବା, ଇଏ ଅଟୋମେଟିକ୍ ଟିକେ ପାଣିଆ ହେଇଯିବ। ସେଥିପାଇଁ ପ୍ରଥମରୁ ବିଲକୁଲ ବି ପାଣିଆ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଆମର ବ୍ୟାଟରକୁ ବା ଆଣକୁ ଭଲ ଭାବରେ ମିକ୍ସ କରି ନେଇଛି। ତ ଫାଇନାଲ୍ କନସିଷ୍ଟେନ୍ସି ଦେଖନ୍ତୁ ଆମ ବ୍ୟାଟରର କେମିତି ଅଛି। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ବାସ୍ ଏମିତି ହିଁ ରଖିବାକୁ ପଡ଼ିବ। ଏଇଟା ପରଫେକ୍ଟ ଅଛି। ଏବେ ଏଇଟା ବନିଗଲା। ଏବେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରୁଛି। ସେ ଗରମ ହେଲା ପରେ ସେଥିରେ 2 ଛୋଟ ଚାମଚ ଦେଇଦେବା ଗୁଆ ଘିଅ। ଏଇ ପିଠାକୁ ବନେଇବା ପାଇଁ ଗୁଆ ଘିଅର ବ୍ୟବହାର କରନ୍ତୁ, ବାସ୍ନା ଭଲ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଘିଅକୁ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିଦେବା। ଟିକେ ସ୍ପ୍ରେଡ୍ ହେଇଗଲା ପରେ ଏଥିରେ ଆମେ ଦେବା ଆମର ଆଣକୁ। ତ 3 ବଡ଼ ଚାମଚ ଆମେ ଏଠି ଆମର ଆଣକୁ ଦେଇଦେବା। ହାଲକା ଟିକେ ସ୍ପ୍ରେଡ୍ କରିନେବା, ବେଶୀ ପତଳା କରିବେନି, ଟିକେ ମୋଟା ରହିବ ଯେହେତୁ ବୁଢ଼ା ଚକୁଳି। ଟିକେ ସ୍ପ୍ରେଡ୍ ହେଇଗଲା ପରେ ଆମେ ଆକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ କରିବା ଲୋ ଆଉ ପିଠାର ଗୋଟେ ପଟ ସାଇଡ଼୍ ଆମେ ସିଝିବା ପାଇଁ ଛାଡ଼ିବା। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି, ନହେଲେ ପିଠା ପୋଡ଼ିଯିବ। ତ ଏଠି 2 ମିନିଟ୍ ପାଖାପାଖି ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହାଲକା ହାଲକା ଏଠି ଜାଲି ଆସିଯାଇଛି, ହୋଲ୍ ଦେଖାଯାଉଛି, ବଢ଼ିଆ ଭାବରେ ପିଠା ଫୁଲିଛି ଆଉ ଉପରଟା ଟିକେ ଶୁଖିଲା ହେଇଯାଇଛି। ଏମିତି ହେଲେ ଜାଣିବେ ତଳ ସାଇଡ଼୍ଟା ହେଇଗଲାଣି। ତ ଉପରେ ଆଉ ଟିକେ ଗୁଆ ଘିଅ ମୁଁ ଦେଇଦେଇଛି। ତାପରେ ଆକୁ ଆମେ କେୟାରଫୁଲି ଓଲଟେଇ ଦେବା। ଯେହେତୁ ପିଠାଟା ମୋଟା ଅଛି, ତ ଓଲଟେଇଲା ବେଳେ ଟିକେ ସତର୍କରେ ଓଲଟେଇବେ। ଓଲଟେଇ ସାରିଲା ପରେ ପୁଣି ଫ୍ଲେମ୍କୁ ଲୋ କରିକି ଆକୁ କଭର୍ କରିକି ଆଉ ଗୋଟେ ପାଖ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆଉ କିଛି ସମୟ ପରେ ଏଇଠି ଘୋଡ଼ଣୀ କାଢ଼ିକି ମୁଁ ଦେଖୁଛି। ଦେଖନ୍ତୁ, ପିଠା ଆମର ହେଇଗଲାଣି ତଳ ସାଇଡ଼୍ରୁ ବି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ଯେମିତିକି ଦେଖିପାରୁଥିବେ, ପିଠାର କଲର୍ କେତେ ପରଫେକ୍ଟ ଆସିଛି। ପିଠାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ, ବଢ଼ିଆ କଲର୍ ଆସିବ, ବେଶୀ ପୋଡ଼ିବନି। ଆଉ ପିଠାର ସାଇଜ୍କୁ ଆପଣମାନେ ଛୋଟ ବଡ଼ ଏଠି କରିପାରିବେ। ଆଉ ଅଧିକ ବ୍ୟାଟର ଦେଇକି ଯଦି ପିଠା ବନେଇବାକୁ ଯିବେ, ଆପଣଙ୍କୁ ଅସୁବିଧା ହେବ ଓଲଟେଇଲା ବେଳେ। ଯେମିତି ଆପଣ ହ୍ୟାଣ୍ଡେଲ୍ କରିପାରିବେ ବା ସେଇ ସାଇଜ୍ର ପିଠା ହିଁ ବନାନ୍ତୁ। ନିଶ୍ଚୟ ବନାନ୍ତୁ ପିଠାକୁ, କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।